ଗଡ଼ିଲା ଅର୍ପଣ ରଥ, ପ୍ରତି ଘରୁ ମିଳିଲା ଅକ୍ଷୁଣ୍ଣ ଗୁଆ ଓ ଚାଉଳ,ଯୋଗଦେଲେ ବିଧାୟିକା। ପ୍ରତି ୱାର୍ଡରେ ସ୍ୱାଗତ ସମ୍ବର୍ଦ୍ଧନା। କୋଟି କୋଟି ଓଡ଼ିଆବାସୀଙ୍କ ମଉଡ଼ମଣି, ବିଶ୍ୱନୟନ୍ତା ଜଗତର ନାଥ ଜଗନ୍ନାଥଙ୍କ ନୂତନ ଭାବେ ନିର୍ମିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଆସନ୍ତା 17 ତାରିଖରେ ହେବାକୁ ଥିବାବେଳେ, ଏହି ଭବ୍ୟ ଉତ୍ସବରେ ଯେମିତି ପ୍ରତିଟି ଓଡ଼ିଆ ଯୋଡ଼ି ହୋଇ ମହାପ୍ରଭୁଙ୍କ ଦିବ୍ୟ ଅନୁଭବର ସାନ୍ନିଧ୍ୟ ଲାଭ କରି ଅପାର କରୁଣା ପାଇପାରିବେ, ସେହି ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସମେତ ସହରାଞ୍ଚଳରେ ମଧ୍ୟ ପ୍ରଶାସନ ସହଯୋଗରେ ପ୍ରତ୍ୟେକ ଘରୁ ଗୁଆ ଗୋଟେକୁ ଚାଉଳ ମୁଠେ ସଂଗ୍ରହ କରିବା ପାଇଁ ଜୟ ଜଗନ୍ନାଥ ଅର୍ପଣ ରଥ ପଦାର୍ପଣ କରିଛି। ସୋମବାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ଶତପଥୀଙ୍କ ତତ୍ତ୍ୱାବଧାନରେ କୋଦଳା ବିଜେ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଦୁଇଗୋଟି ସୁସଜ୍ଜିତ ରଥ ସମ୍ମାନୀୟା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରି କୀର୍ତ୍ତନ, ଘଣ୍ଟ, ଘଣ୍ଟି, ଥଳ, ହୁଳହୁଳି ଓ ହରିବୋଲ ଧ୍ୱନିରେ ବାହାରିଥିଲେ। ବିଧାୟିକା ପୂଜା ଗରା ଧରି ଦ୍ୱାର ଦ୍ୱାର ବୁଲି ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ପ୍ରଥମେ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡ ବୁଲି ଅକ୍ଷୁଣ୍ଣ ଗୁଆ ଓ ମୁଠେ ଚାଉଳ ସଂଗ୍ରହ କରି ପୁଣି ଜଗନ୍ନାଥ ମନ୍ଦିରଠାରେ ଶେଷ କରିଥିଲେ। ପ୍ରତ୍ୟେକ ସାହିରେ ମହିଳାମାନେ ରଥକୁ ବନ୍ଦାପନା କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ପରିବାର ମୁଠେ ଚାଉଳ ଓ ଗୋଟିଏ ଗୁଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିବାର ଦେଖାଦେଇଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଏନ୍ଏସିର ସମସ୍ତ କାଉନସିଲର, କର୍ମକର୍ତ୍ତା ସମେତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, କର୍ମୀ, ମହିଳା ସଂଘ ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗୁରୁବାର ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।